ଆବାସ ଯୋଜନାରେ ହେରଫେର ଘଟଣାର ଅନୁଧ୍ୟାନ କଲେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ଓ କଂଗ୍ରେସ ଦଳ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ହିତାଧିକାରୀଙ୍କ ପାଇଁ ଅନେକ ଯୋଜନା କରି ଲୋକଙ୍କ ପାଖକୁ ପହଞ୍ଚାଇବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଇବାକୁ ଥିବା ହିତାଧିକାରୀ ନ ପାଇ ଅନ୍ୟ ଲୋକ ପାଉଛନ୍ତି। ଏପରି ଅଭିଯୋଗ କରିଛନ୍ତି ପାପଡାହାଣ୍ଡି ବ୍ଲକ ଛେରଛଟା ପଞ୍ଚାୟତର ବରଦେଇ ଗ୍ରାମର ବଳିଭତ୍ରା। ବଳିଙ୍କ କହିବା ଅନୁଯାୟୀ, ତାଙ୍କ ନାଁରେ ଘରଟିଏ ଆସିଥିଲା, କିନ୍ତୁ ଘର କୁଆଡ଼େ ଗଲା ମୁଁ ଜାଣିପାରୁନାହିଁ ଓ ଚାରୋଟି କିସ୍ତିରେ 1,30,000 ଟଙ୍କା ଉଠାଯାଇଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇ ଶନିବାର ଦିନ ପାପଡାହାଣ୍ଡି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ବଳିଭତ୍ରାଙ୍କ ଘରକୁ ଯାଇ ଅନୁଧ୍ୟାନ କରିଛନ୍ତି। ଯେଉଁମାନେ ଆବାସ ଘର ପାଇବା କଥା, ସେମାନେ ନ ପାଇ ଅନ୍ୟ ହିତାଧିକାରୀ କାହିଁକି ପାଉଛନ୍ତି ବୋଲି ପ୍ରଶାସନକୁ ପ୍ରଶ୍ନ କରିଛନ୍ତି ଡକ୍ଟର ଲିପିକା ମାଝୀ। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହୁଏ, ତେବେ ଆସନ୍ତା ଦିନରେ କଂଗ୍ରେସ ଦଳ ତରଫରୁ ବ୍ଲକ ଘେରାଉ କରାଯିବା ସହିତ ଆନ୍ଦୋଳନ କରାଯିବ ବୋଲି ପାପଡାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ର କହିଛନ୍ତି।
ବଳି ଭତ୍ରା ନାଁ ଲଗେ ଘର ଆସିଲା, କେନ୍ତା କାଟା ହେଲା ତେଲ କହିଦେବେ।
ମୋ ନାଁ ହେଲା ମାଝୀ, ମୋର ନାଁ ତ ବର୍ଦି। ତ ଏ ବଳି ଭତ୍ରାର ନାଁରେ ଯେଉଁଟା ଘର ଆସିଥିଲା, ତାର ଆଇଡି ବି ଅଛି। ତାର ଆଇଡି ନାଁରେ ଯେଉଁ ଫାଇନାଲ ହେଇଛି ଘର, ଯେ ପ୍ରକୃତରେ ହିତାଧିକାରୀ ହେଉଛି ବଳି ଭତ୍ରା, ସେ ପାଇବା କଥା। ତାକୁ କ'ଣ ହେଲା କି ସେଟା କିଏ ପାଇଛି, ଆଜି ଯାଏଁ ପ୍ରଶାସନ ବି ଚୁପ ରହିଛି। ତ ପ୍ରକୃତ ହିତାଧିକାରୀ ସେ ପାଇବା କଥା।
ଯେ ବଳି ଭତ୍ରା ଅଛି।
ଦେଖନ୍ତୁ ଆଜ୍ଞା, ଏ ଯୋଉ ବଳି ଭତ୍ରା ବି ଯେତିକି କହି ଆସିଛି, କହି ଆସିଲା ସତ୍ତ୍ୱେ ବି ପ୍ରଶାସନକୁ ବି ସେ ଜଣାଇଛି। ଜଣାଇଲା ପରେ ବି ସେ ନୀରବ ରହିଗଲେ ପ୍ରଶାସନ। ତ ଏଇ ପ୍ରକୃତରେ ଏଇ ଲୋକ ଗରିବ ଲୋକ, ତାର ଯେ କି ତାର ଆଇଡି ଅଛି, ସେ ଆଇଡିରେ ତାର ଫ୍ୟାମିଲିରେ, ଇଣ୍ଟର ଫ୍ୟାମିଲିରେ ନାଁ ଅଛି। ତ ଭବିଷ୍ୟତରେ ଆଉ ଏମାନେ କୌଣସି ପ୍ରକାର ଇଏ ଗଭର୍ଣ୍ଣମେଣ୍ଟର ସୁବିଧା କିଛି ପାଇପାରିବେ ନାହିଁ ଏମାନେ। ତ ତେଣୁକରି ଯେମିତିକି ଏଇ ଲୋକ ଆଜି ବି ଆମେ କହୁଛୁ, ସେ ଲୋକକୁ ଘର ଗୋଟେ ଦରକାର ଅଛି। ତ ଘର ଗୋଟେ ନିହାତି ଆବଶ୍ୟକ ଅଛି। ଏ ଲୋକକୁ ଘର ଯୋଗାଇ ଦେବା ପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ।
ଯେ
ମୁଁ ହେଉଛି ଡକ୍ଟର ଲିପିକା ମାଝୀ, ଜିଲ୍ଲା ପରିଷଦ ସଭ୍ୟା। ମୁଁ ଏଠି ଆସିଛି ବର୍ଦେଇରେ। ବର୍ଦେଇ ମୋ ଏରିଆ ନୁହଁ, କିନ୍ତୁ ଆସିଛି କ'ଣ ପାଇଁ? କାହିଁକିନା ଲୋକଙ୍କର ଅସୁବିଧା ଚାଲିଛି। ଅସୁବିଧା ଦେଖିକି ମୁଁ ଆସିଛି। କାହିଁକିନା ମୁଁ ଏଇ ଜିନିଷଟା ମୁଁ ଜାଣିନଥିଲି କି ଅଲଗା ଲୋକମାନେ ବି କେତେ ଅସୁବିଧାରେ ଅଛନ୍ତି। ଆମ ଏରିଆକୁ ଛାଡ଼ିକି ବି ବହୁତ ଲୋକ ଅଛନ୍ତି, ଯେଉଁମାନେ କି ତାଙ୍କ ସୁବିଧା ସୁଯୋଗ ଯେଉଁ ପାଇବା କଥା, ଘରଟିଏ ପାଇବା କଥା, ସେମାନେ ପାଇପାରୁନାହାନ୍ତି। ଏଇଠି ବର୍ଦେଇରେ ବି ଏମିତି ଗୋଟେ ଫ୍ୟାମିଲି ଅଛି, ଯାହା ନାଁରେ କି ଘରଟେ ଆସିଥିଲା ଆଉ ସବୁ ସାଙ୍କସନ୍ ବି ହେଇଥିଲା, କିନ୍ତୁ ସେମାନେ ଘରଟେ କରି ମାନେ ପାଇପାରି ନାହାନ୍ତି। ସେଇ ଘରଟାକୁ ଆଉ କିଏ ନେଇଯାଇଛନ୍ତି, ଆଉ ଜଣଙ୍କ ନାଁରେ ହେଇଛି। ତ କ'ଣ ପାଇଁ ସେମିତି ହେଉଛି? ଯାହା ନାଁରେ ହେଇଛି ସେ କ'ଣ ପାଇଁ ପାଇପାରୁନାହିଁ? ସେଇଟା ଆମେ ପ୍ରଶାସନଠୁ ଆମେ କୋଶ୍ଚିନ୍ କରୁଛୁ, କ'ଣ ପାଇଁ ପାଇପାରୁନାହିଁ? ଆଉ ଯଦି ପାଇପାରୁନାହାନ୍ତି, ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ଦିଆଯାଉ। ଯେଉଁମାନେ ପାଇବା ଯୋଗ୍ୟ ସେମାନଙ୍କୁ ମିଳିବା ଆବଶ୍ୟକ ଅଛି ଏଇଟା।
ନମସ୍କାର, ମୋ ନାଁ ଶ୍ରୀକାନ୍ତ ମିଶ୍ର, ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି। ଆଜି ଆମେ ଆସିଥିଲୁ ଚେରଚାଟା ପଞ୍ଚାୟତ ବରଦେଇ ଗାଁର ଯିଏ ଅଛନ୍ତି ବଳି ଭତ୍ରା, ତାଙ୍କ ବାପାଙ୍କ ନାଁ ସୁନାଧର ଭତ୍ରା। ତାଙ୍କ ନାଁରେ ଆବାସ ଯୋଜନାରେ ଘର ଆସିଛି, କିନ୍ତୁ ସେ ଘର ପାଇନାହାନ୍ତି। ଆପଣମାନେ ଦେଖୁଥିବେ, ଏଇ ଘର ତାଙ୍କ ଘର, କିନ୍ତୁ ଅନ୍ୟ ଜଣେ ବଳି ଭତ୍ରା ସେ ଘର ବନେଇକି ବି ଆଙ୍କର ଆଇଡ଼ିରେ ପଇସା ଉଠେଇକିରି ଆତ୍ମସାତ କରିଛନ୍ତି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସିଏ ପିଓ ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ଯେକୌଣସି ସରକାର ଅଫିସର ହୁଅନ୍ତୁ, ଯଦି ଏ ସପ୍ତାହ ଭିତରେ ବଳି ଭତ୍ରା ତାଙ୍କର ଆକାଉଣ୍ଟରେ ପଇସା ନ ଆସେ, ତାଙ୍କର ହକ୍ ଅଛି ପାଇବାର, ତାହେଲେ ଆମେ ସୋମବାର ଦିନ ଲିଖିତ ଆକାରରେ ବିଡ଼ିଓଙ୍କୁ ଦେବୁ, ପିଡ଼ିଙ୍କୁ ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ସପ୍ତାହ ଭିତରେ ଯଦି ବଳି ଭତ୍ରା ତାଙ୍କର ହକ୍ ଥିବା ପଇସା ନ ପାଆନ୍ତି, ତାହେଲେ ବ୍ଲକ ଅଫିସକୁ ପୁରା ତାଲା ପକାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ବ୍ଲକର ଯେତେ କଂଗ୍ରେସ ବନ୍ଧୁମାନେ ଅଛନ୍ତି, ସମସ୍ତେ କର୍ମୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ଲକ ସାମ୍ନାରେ ଅନଶନରେ ବସିବୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।